ରାଜ୍ୟ ସରକାର ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ମିଶନ ଶକ୍ତି ଜରିଆରେ ମହିଳାମାନେ ଯେଭଳି ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ କାର୍ଯ୍ୟ କରିଆସୁଛନ୍ତି। ଆଜି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା ଓ 101ଟି ସ୍ୱୟଂସହାୟକ ଗୋଷ୍ଠୀଙ୍କୁ 4 କୋଟିରୁ ଅଧିକ ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରାଯାଇଛି।
ତେଣୁ ମା ମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୁଅନ୍ତୁ, ବିଜୁ ବାବୁ ଚାହୁଁଥିଲେ। ତାଙ୍କ ସ୍ୱପ୍ନକୁ ଆଜି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରୁଛନ୍ତି। ପାରଳାଖେମୁଣ୍ଡିଠାରେ ଶତାଧିକ ମହିଳା ଗ୍ରୁପକୁ ଆଜି 4.5 କୋଟିରୁ ଅଧିକ ଟଙ୍କା ତାଙ୍କୁ ବିନା ସୁଧରେ ଋଣ ରାଶି ପ୍ରଦାନ କରାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ସେମାନେ କରିକିରି ଆଗେଇ ନେବେ ଏବଂ ବାସହରା ଲୋକଙ୍କୁ ଜାଗା ମିଶନରେ କିଛି ପଟ୍ଟା ଦିଆଯାଇଛି ଏବଂ ଭତ୍ତା ବଣ୍ଟନ କରାଯାଇଛି। ପାରଳାଖେମୁଣ୍ଡିର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ସମାଧାନ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି। ଆଜି ମା ମାନଙ୍କ କାର୍ଯ୍ୟକ୍ରମ ସଫଳ ହେଇଛି।
ମହିଳାମାନେ ଘର ଭିତରେ ରହୁଥିଲେ, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ମହିଳାମାନଙ୍କୁ ଗୋଟେ ଉତ୍ସାହ ଦେଲେ କି ମହିଳାମାନେ ଘରେ ରହିକି ବାହାରକୁ ବାହାରି ପାରିଲେ ଏବଂ ଆମେ ନାନା ପ୍ରକାର ବିଜନେସ୍ ମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛେ, ଯଦ୍ୱାରା ଆମେ ଏତେ ବଡ଼ ସମାଗମରେ ଆଜି ଆସି ଉପସ୍ଥିତ ହେଇଛେ। ତା ସଙ୍ଗେ ସଙ୍ଗେ ଏଇ ଯୋଉ ଋଣ ଆମେ ପାଉଛେ 10 ଲକ୍ଷ, 5 ଲକ୍ଷ, ତ ଜିରୋ ଇଣ୍ଟରେଷ୍ଟରେ ଆମେ ଯୋଉ ପାଉଛେ, ଏଥି ସକାଶେ ଆମେ ବହୁତ ବହୁତ ଖୁସି।
ଏଥିସହିତ ମିଶନ ଜୀବିକା ଜରିଆରେ କିଛି ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଯନ୍ତ୍ରପାତି ଉପକରଣ ଏବଂ ପାରଳାଖେମୁଣ୍ଡି ପୌର ପରିଷଦର 90 ଜଣ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଇଛି, ଯେଉଁଥିପାଇଁ ମହିଳାମାନେ ଜିଲ୍ଲା ପ୍ରଶାସନ ତଥା ପାରଳା ପୌର ପରିଷଦ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିବା ବେଳେ ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ସମେତ ଜିଲ୍ଲାସ୍ତରୀୟ ବହୁ ଅଧିକାରୀ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.